ବ୍ୟସ୍ତ ହନା ରେ ମା, କ୍ରିଷିକାର କିଛି ହବନି, ଭଗବାନ ଅଛନ୍ତି। ସେ ଏତେ ନିଷ୍ଠୁର ହେବେନି, ତୁ ତାଙ୍କ ଉପରେ ଭରସା ରଖ, ତୁ ଦେଖିବୁ କ୍ରିଷିକା ନିଶ୍ଚୟ ଭଲ ହେଇଯିବ।
ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ତ ଝିଅମାନେ ଏଥର ନା ବଢ଼ିଆ କାମ କରିଛନ୍ତି। ଲାଗୁଛି ତୁ ସେମାନଙ୍କୁ ବଢ଼ିଆ ଟ୍ରେନିଂ ଦେଇଛୁ।
ଇଏ ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ଠିକ୍ ସେ କିଛି ବୁଝିପାରୁନି।
ଚୁପ୍ ଠିଆ ହେଇଥା, ଦେଖ।
ଆଜ୍ଞା।
କ'ଣ କରୁଛ?
ବାନାନା ସେକ୍।
ନା ଟି ନା, ଖାଲି ବାନାନା ଦେଇକି ସେକ୍ କଲେ କ'ଣ ଭଲ ଲାଗିବ? ଏଇ ନେ, ଅମୃତଭଣ୍ଡା ନେ, ଏଥିରେ ସେକ୍ ବହୁତ ବଢ଼ିଆ ଲାଗିବ ବା। ଆଉ ମନେ ଅଛି ନା?
ତ୍ରିନାଲି ହାତରେ ହିଁ କ୍ରିଷିକାକୁ ଏ ମିଲ୍କଶେକ୍ ପିଆଇବାକୁ ହବ। ଆମେ ବୁଝିଗଲୁ aunty.
Good, very good, smart. ଯୋଉ ଭଉଣୀର ଖୁସି ପାଇଁ ତୁ ତ ମାତୃତ୍ୱର ବଳିଦାନ ଦେଲୁ, ସାରା ଜୀବନ ତୋ କୋଳ ଖାଲି ରଖିବୁ ବୋଲି ଅପରେସନ କରେଇଦେଲୁ, ଆଉ ଆଜି ତୋ ହାତରେ ସେ ଭଉଣୀର କୋଳ ବି ଖାଲି ହେଇଯିବ। ତା ଗର୍ଭ ନଷ୍ଟ ପାଇଁ ଦାୟୀ ହବୁ ତୁ, କେବଳ ତୁ। ବାহ, ବହୁତ ମଜା ହବ ଏ ଖେଳରେ। ତମ ଦି ଭଉଣୀଙ୍କ ଅତୁଟ ବନ୍ଧନ ସବୁଦିନ ପାଇଁ ତୁଟିଯିବ।
ବ୍ୟସ୍ତ ହନା ରେ ମା, କ୍ରିଷିକାର କିଛି ହବନି, ଭଗବାନ ଅଛନ୍ତି। ସେ ଏତେ ନିଷ୍ଠୁର ହେବେନି, ତୁ ତାଙ୍କ ଉପରେ ଭରସା ରଖ, ତୁ ଦେଖିବୁ କ୍ରିଷିକା ନିଶ୍ଚୟ ଭଲ ହେଇଯିବ।
ତ୍ରିନାଲି, ମୁଁ ଏଇଠିକାର ବେଷ୍ଟ ଡକ୍ଟରଙ୍କୁ ଡକେଇଛି କ୍ରିଷିକାଙ୍କ ପାଇଁ। ଧୈର୍ଯ୍ୟ ଧର, ଭରସା ରଖ, କ୍ରିଷିକା ପୁରା ଠିକ୍ ହେଇଯିବେ।
ବୁଝିଲୁ ମଲ୍ଲିକ?
ଆଜ୍ଞା।
ତ୍ରିନାଲିକୁ ଏବେ ଯେତେ ଭଲ ପାଇବା କଥା ପାଆନ୍ତୁ, ଆଉ ଟିକେ ପରେ ଦେଖିବୁ ଯେତେବେଳେ ସବୁ ଦୋଷ ତା ମୁଣ୍ଡକୁ ଲଦି ଦେବେ ନା, ସେତେବେଳେ ସେ ସମସ୍ତଙ୍କ ଠାରୁ ଦୂରେଇ ଯିବ। ଦେଖିବୁ ଏଇଟା।
ବଢିଆ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।